ଭାରତ ଏବଂ ଚୀନ ଉପରେ ଜାରି ରହିଛି ଯୁଦ୍ଧ। ପୂର୍ବ ଲଦାଖରୁ ନେଇ ଅରୁଣାଚଳ ପ୍ରଦେଶ ଯାଏଁ ଦୁଇଟି ଅର୍ଥାତ୍ ଭାରତ ଏବଂ ଚୀନ ଏବେ ମୁହାଁମୁହିଁ ରହିଛି। ତେବେ ଭାରତୀୟ ସେନା ଚୀନର କିଛି ବି ଚାଲାକୁ ସଫଳ ହେବାକୁ ଦେବ ନାହିଁ, ତେଣୁ କରି ପୁରାପୁରି ପ୍ରସ୍ତୁତ ରହିଛନ୍ତି ଭାରତୀୟ ସେନା। ତେବେ କିଛି ଏଭଳି ଆମ ଭାରତୀୟ ସେନା ଚୀନ ଉପରେ ଆକ୍ରମଣ କରିଥିଲେ ଆଜିର ଦିନରେ। ନମସ୍କାର ଦର୍ଶକ ବନ୍ଧୁ, ଡିଟିଭିର ଦେଶ ବିଦେଶର ହାଲଚାଲକୁ ସ୍ୱାଗତ କରୁଛି ମୁଁ ପ୍ରୀତି। ଦର୍ଶକ ବନ୍ଧୁ, ସେଦିନ ଥିଲା 18 ନଭେମ୍ବର 1962। ଛାତି ଥରାଇଲା ଭଳିଆ ଘଟଣା ବି ଘଟିଥିଲା। ଏହି ଦିନ ଭାରତୀୟ ସେନା ଜଣ ଜଣ କରି ଚୀନର 10 10 ଜଣ ସୈନ୍ୟଙ୍କୁ ସାମ୍ନା କରୁଥିଲେ। ଅନେକ ଚେଷ୍ଟା ପରେ ବି ଚୀନ ସେନା ରେଜଲାଙ୍କୁ କବ୍ଜା କରିପାରିନଥିଲେ। ଆଉ ଆଜି ଏଠାରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ପୂର୍ବ ଲଦାଖର ରେଜାଙ୍ଗଲାଠାରେ ଏକ ନବୀକରଣ ହୋଇଥିବା ଯୁଦ୍ଧ ସ୍ମାରକୀକୁ ଉଦ୍ଘାଟନ କରିଛନ୍ତି, ଯେଉଁଠାରେ 59 ବର୍ଷରୁ ଅଧିକ ଭାରତୀୟ ସୈନ୍ୟ ଚୀନ ସୈନ୍ୟବାହିନୀରେ ବହୁ ଆହତ ହୋଇଥିଲେ। 6 ଦଶନ୍ଧି ପୂର୍ବରୁ ଭାରତ ଚୀନ ଯୁଦ୍ଧରେ ଭାରତୀୟ ସେନା ପାଇଁ ରେଜାଙ୍ଗଲା ଯୁଦ୍ଧକୁ ସର୍ବୋତ୍ତମ ସମୟ ଭାବରେ ବିବେଚନା କରାଯାଏ। ପତିତ ହିରୋମାନଙ୍କ ଶ୍ରଦ୍ଧାଞ୍ଜଳି ଅର୍ପଣ କରି ଶ୍ରୀ ସିଂ ସ୍ମାରକୀଙ୍କୁ ଭାରତୀୟ ସେନା ଦ୍ୱାରା ପ୍ରଦର୍ଶିତ ନିଷ୍ଠା ଏବଂ ଅଦମ୍ୟ ସାହସର ଏକ ଉଦାହରଣ ଭାବରେ ବର୍ଣ୍ଣନା କରିଛନ୍ତି। ସେ କହିଛନ୍ତି ଯେ ଏହା କେବଳ ଇତିହାସର ପୃଷ୍ଠାରେ ଅମର ନୁହେଁ, ବରଂ ଆମ ହୃଦୟରେ ମଧ୍ୟ ପ୍ରହାର କରୁଛି। ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି ଯେ ରେଜାଙ୍ଗଲାଙ୍କ ଯୁଦ୍ଧକୁ ବିଶ୍ୱର 10ର 10ଟି ସର୍ବଶ୍ରେଷ୍ଠ ତଥା ଚ୍ୟାଲେଞ୍ଜିଂ ସାମରିକ ବିବାଦ ମଧ୍ୟରୁ ଗୋଟିଏ ଭାବରେ ବିବେଚନା କରାଯାଏ। ରେଜାଙ୍ଗଲାର ଐତିହାସିକ ଯୁଦ୍ଧ 18,000 ଫୁଟ ଉଚ୍ଚରେ ଲଢ଼ିଥିଲେ, ଆଜି ମଧ୍ୟ କଳ୍ପନା କରିବା କଷ୍ଟସାଧ୍ୟ। ତେବେ ମେଜର ସତାନ ସିଂ ଏବଂ ତାଙ୍କ ସହଯୋଗୀ ସୈନିକମାନେ ଶେଷ ବୁଲେଟ୍ ଏବଂ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଯୁଦ୍ଧ କରିଥିଲେ ଏବଂ ସାହସିକତା ବଳିଦାନର ଏକ ନୂତନ ଅଧ୍ୟାୟ ଲେଖିଥିଲେ। ଶ୍ରୀ ସିଂ ଟ୍ୱିଟ୍ କରି କହିଛନ୍ତି ଯେ ମୁଁ 1962 ମସିହାରେ ଯୁଦ୍ଧର ସର୍ବୋଚ୍ଚ ବଳିଦାନ ଦେଇଥିବା 114 ଜଣ ଭାରତୀୟ ସୈନିକଙ୍କୁ ଅଭିବାଦନ ଜଣାଉଛି। ରେଜାଙ୍ଗଲାର ଯୁଦ୍ଧ ନଭେମ୍ବର 18, 1962ରେ ସକାଳ ପ୍ରାୟ 4ଟାରୁ ଆରମ୍ଭ ହୋଇ ରାତି ପ୍ରାୟ 10ଟା ପର୍ଯ୍ୟନ୍ତ ଚାଲିଥିଲା। ଆଉ ଯେଉଁଥିରେ ମେଜର ସତାନ ସିଂଙ୍କ ନେତୃତ୍ୱରେ ବାଟାଲିୟନ କେବଳ ଠିଆ ହୋଇନଥିଲା, ବରଂ ବହୁ ଆହତ ମଧ୍ୟ ହୋଇଥିଲେ। ତେବେ ବିପକ୍ଷଙ୍କ ତୁଳନାରେ ଅଧିକ ଥିଲେ ଚାଇନିଜ୍ ଉପରେ। ସେଠାରେ ଦୁଇଟି ଜୋନ୍ ଥିଲା, ଯେଉଁଠାରେ ଇଣ୍ଡୋ ଚାଇନା 1962 ଯୁଦ୍ଧ ହୋଇଥିଲା। ଚୀନ ଏବଂ ଭାରତ ମଧ୍ୟରେ ସିନୋ ଇଣ୍ଡିଆନ୍ ଯୁଦ୍ଧ ଅକ୍ଟୋବର ନଭେମ୍ବର 1962ରେ ଘଟିଥିଲା। ତେବେ ବିବାଦୀୟ ହିମାଳୟ ସୀମା ଏହି ଯୁଦ୍ଧର ମୂଳ କାରଣ ଥିଲା। 1959ରେ ତିବ୍ଦତୀୟ ବିଦ୍ରୋହ ପରେ ଦୁଇ ଦେଶ ମଧ୍ୟରେ ଅନେକ ହିଂସାତ୍ମକ ସୀମା ବିବାଦ ଲାଗି ରହିଥିଲା, ଯେତେବେଳେ ଭାରତ ଦଲାଇ ଲାମାକୁ ଆଶ୍ରୟ ଦେଇଥିଲା। ଚାଇନାର ସାମରିକ ପେଟ୍ରୋଲିଂ ଏବଂ ଲଜିଷ୍ଟିକ୍ରେ ବାଧା ସୃଷ୍ଟି କରିବା ପାଇଁ ଭାରତ 1960ରୁ ଏକ ପ୍ରତିରକ୍ଷା ଫରୱାର୍ଡ ପଲିସି ଆରମ୍ଭ କରିଥିଲା, ଆଉ ଯେଉଁଥିରେ ଚୀନ ପ୍ରିମିୟର ଜୋ ଏନ୍ଲାଇଙ୍କ ଦ୍ୱାରା 1959 ମସିହାରେ ଘୋଷିତ ହୋଇଥିଲା। ତେବେ ମ୍ୟାକମୋହନ ଲାଇନ୍ର ଉତ୍ତର ଭାଗକୁ ମିଶାଇ ସୀମାରେ ଆଉଟପୋଷ୍ଟ ରଖାଯାଇଥିଲା। ଆଜିର ଦେଶ ବିଦେଶ କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ନମସ୍କାର।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।